ପାହାଡ଼ରୁ ଖସିଲା ବିଶାଳ ପଥର, ଚାଲିଗଲା 13 ଯାତ୍ରୀଙ୍କ ଜୀବନ। ଲଗାଣ ବର୍ଷା ଯୋଗୁଁ ପରିସ୍ଥିତି ବେହାଲ। ପ୍ରବଳ ବର୍ଷାରେ ଘଟିଲା ବଡ଼ ଅଘଟଣ। ପାହାଡ଼ରୁ ବିଶାଳ ପଥର ଖସି ଏକ ଚଳନ୍ତା ଟାଟା ସୁମୋ ଉପରେ ପଡ଼ିଛି। ଆଉ ଘଟଣାସ୍ଥଳରେ 13 ଯାତ୍ରୀଙ୍କର ଜୀବନ ଯାଇଛି। ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲାରେ ଘଟିଛି ଏମିତି ଭୟଙ୍କର ଅଘଟଣ। ପାଙ୍ଗୀ ଉପତ୍ୟକାର କିଲ୍ଲାର-ଉଦୟପୁର ରାସ୍ତାରେ ଥିବା କାଡୁ ନାଲା ନିକଟରେ ଏହି ଦୁର୍ଘଟଣା ଘଟିଛି। ମୌସୁମୀ ପ୍ରଭାବରେ ହିମାଚଳରେ ଲଗାଣ ବର୍ଷା ଲାଗି ରହିଛି। ଘଟଣା ସମ୍ପର୍କରେ ଖବର ପାଇ ଉଦ୍ଧାରକାରୀ ଦଳ ସ୍ଥାନୀୟ ପ୍ରଶାସନ ସହ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ମୌସୁମୀ ବର୍ଷାରେ ସଙ୍ଗୀନ ହୋଇଛି ଉତ୍ତର ଭାରତ ସ୍ଥିତି। ଜାମ୍ମୁ କାଶ୍ମୀରରେ କ୍ରମାଗତ 4 ଦିନର ବର୍ଷା ଓ ଭୂସ୍ଖଳନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଚେନାବ ନଦୀର ଜଳସ୍ତର ବଢ଼ିବାରୁ ସଲାଲ ଡ୍ୟାମ୍ର ଏକାଧିକ ଗେଟ୍ ଖୋଲାଯାଇଛି। ଜାମ୍ମୁ କାଶ୍ମୀରରେ ଲଗାଣ ବର୍ଷାଜନିତ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି ପାଇଛି। ସୁରକ୍ଷା ଦୃଷ୍ଟିରୁ ବିପଦ ସଂକୁଳ ଅଞ୍ଚଳରୁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଉଦ୍ଧାର କାର୍ଯ୍ୟ ପାଇଁ ସ୍ଥାନୀୟ ପ୍ରଶାସନ ଓ ବିପର୍ଯ୍ୟୟ ପ୍ରଶମନ ଟିମ୍କୁ ଆଲର୍ଟରେ ରଖାଯାଇଛି। ଗୁଜରାଟ ଅହମ୍ମଦାବାଦରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। ସହରରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ପାଣି ଭିତରେ ଯାତାୟାତ କରୁଛନ୍ତି ଲୋକେ। ସେପଟେ ଆସାମର ରାଜଧାନୀ ଗୌହାଟୀର ଅନିଲ ନଗର, ନବୀନ ନଗର ଓ ଜାତୀୟ ରାଜପଥ 27ରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଗୁଜରାଟର ସୁରଟ, ଭଲସାଡ, ନବସାରୀ ଓ ଜୁନାଗଡ଼ରେ ବି ବନ୍ୟା ସ୍ଥିତି ଲୋକଙ୍କ ସମସ୍ୟା ବଢ଼ାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, କୋଷ୍ଟଗାର୍ଡ ଏବଂ ବାୟୁସେନା ମିଳିତ ଭାବେ 22,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ଆଶ୍ରୟସ୍ଥଳକୁ ପଠାଇଛନ୍ତି।
ଚାଲିକି ପାରୁଛି କମ୍ପାନୀର ପୁଲଟା ତ ଚାଲିଛି କାମ, 2 ବର୍ଷ ହେଇଗଲା, 2ଟା ପାହ୍ୟା ଉଠିଛି।
ପୋଲ ଏଇ ବର୍ଷା ହେଲା ଯୋଉ ସବୁ ଧୋଇ ନେଇଯାଇଛି। ଏଇ ତ ବହୁତ ହଇରାଣ ଲୋକ ହଉଛନ୍ତି। ଧର କଲେଜ ଯାଇପାରୁନାହାନ୍ତି ଛୁଆ, ମେଡିକାଲ ଯାଇପାରୁନାହାନ୍ତି କି ଯାହା ଅସୁବିଧା ହେଲେ ସବୁ ସେମିତିଆ ହଇରାଣ ହେଇକି ରହୁଛନ୍ତି। ଆଉ କିଛି କରିବା, ଯିବା ଆସିବା ପୁରା ବନ୍ଦ ହେଇଯାଉଛି। ଯାଇକି ହାୟ ଗହିରା ଦେଇକି ବୁଲିକି ଯାଉଛନ୍ତି ଲୋକ।
ଦେଶ ସାରା ମୌସୁମୀ ବାୟୁ ସକ୍ରିୟ ହେବା ସହ ଆରମ୍ଭ ହୋଇଛି ବର୍ଷାର ତାଣ୍ଡବ। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ହିମାଚଳ ପ୍ରଦେଶ ସମେତ ଉତ୍ତର ଭାରତରେ ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ସାଧାରଣରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ହିମାଚଳକୁ ଜାରି ହୋଇଛି red alert. Bureau report, Argus digital.